ଫ୍ରେଣ୍ଡସ୍।
ତ ଆଜି ପିଲା ଯାଉଛି ଇଣ୍ଡିଆ ଏତେ ଦିନ ପରେ।
ୟେସ୍।
ପୁଣି ମୋତେ ଛାଡ଼ିକି ଯାଉଛି, କେମିତି ଲାଗୁଛି?
ଆଫ୍ଟର ଅଲମୋଷ୍ଟ 5-6 ମନ୍ଥସ୍ ଆମେ ଇଣ୍ଡିଆ ଟ୍ରାଭେଲ୍ କରୁଛୁ। ଆମେ ମାନେ ମୁଁ ଯାଉଛି ଆଉ ମୋର ଦିଦିଙ୍କ ପୁଅର, ମାନେ କହିବାକୁ ଗଲେ ମୋ ପୁଅର ଯାହା ପୁରା ତାର ମାନେ ଥ୍ରେଡ୍ ସେରିମନି ଅଛି, ଯେଉଁ ଆମର ବ୍ରତଘର। ତ ସେଇଥିପାଇଁ ମୁଁ ଏମିତି ହଠାତ୍ ପ୍ଲାନ୍ କଲି ଯିବା ପାଇଁ ଇଣ୍ଡିଆ। ସେଇଠି ଯାଇକି ମୋର ଗୋଟେ 8-10 ଡେଜ୍ର ପ୍ଲାନ୍ ଅଛି। ପ୍ଲାନ୍ କ'ଣ, ମାନେ ତାଙ୍କୁ ଟିକେ ଅଫିସରୁ ଛୁଟି ମିଳିଲାନି, ଯେହେତୁ ତାଙ୍କର କ୍ଲାଇଣ୍ଟ ଭିଜିଟ୍ ଅଛି ଆଉ କାମ ବି ବହୁତ ସାରା ଅଛି। ତ ସେଇଥିପାଇଁ ସିଏ ଯାଇପାରିଲେନି, ମୁଁ ଯାଉଛି।
ଯିବ, ବୁଲାବୁଲି କରିକି ମଜା କରିକି ଆସିବ ଆଉ ମନ ଦୁଃଖ କରିବନି।
ଆଉ ସେଇଥିପାଇଁ ମୁଁ ମାନେ କାଲିଠୁ ମୁଁ ଏତେ ସାରା କଷ୍ଟ ଲାଗୁଛି, ଆଉ କ'ଣ ମୁଁ କହିବି, ବଟ୍ ଭଲ ଲାଗୁନି। ଏଇଠି ଏତେ ଦିନ ହେଲାଣି ରହିଯାଇଥିଲି ତାଙ୍କ ସହିତ। ତାପରେ ଇଏ ଯାଇଥିଲେ ଭଲ ଲାଗିଥାନ୍ତା, ସିଏ ଯାଉନାହାନ୍ତି ଆଉ ଆମେ ଯାଉଛୁ, ସେଥିପାଇଁ ଟିକେ ଭଲ ଲାଗୁନି ମୋତେ। ଆଉ ଯେଉଁ କହନ୍ତିନି ମିକ୍ସଡ ଫିଲିଙ୍ଗସ୍ ଅଛି। ସେଇଠିକି ଯାଇକି ଘର ଲୋକଙ୍କୁ ଦେଖା କରିବି, ସେଇଟା ଗୋଟେ ଖୁସି, ସେଇଟା ଗୋଟେ ଅଲଗା ହ୍ୟାପିନେସ୍। ୟାଙ୍କୁ ଛାଡ଼ିକି ଯାଉଛି, ସେଇଟା ଗୋଟେ ସ୍ୟାଡ଼ନେସ୍। ତ ଗୋଟେ ମିକ୍ସଡ ଫିଲିଙ୍ଗସ୍ ଅଛି ଏବେ ବି।
ହଉ, ସବୁ ହବ। ଯାଉଛ ମାନେ ଏନ୍ଜୟ କରିକି ଆସିବ ଆଉ ମଜା କରିକି ଆସିବ। ଏସବୁ part parcel of life, sometime ସେମିତି କରିବାକୁ ପଡ଼େ। ଆଉ ଦେଖିକି ଯିବ ଧୀରେ ଧୀରେ ଆଉ, ବୁଝିଲ? ମନ ଦୁଃଖ ନାହିଁ। ହଉ, ଆଉ ସାଙ୍ଗମାନେ ଦେଖିବ ସବୁ କେମିତି ବୋର୍ଡ଼ିଂ କରୁଛ, କ'ଣ କରୁଛ, ସବୁ ଦେଖେଇଦେବ ଟିକେ। ଆଉ ଏଠି କ'ଣ ମଜା କଲ, କ'ଣ ମସ୍ତି କଲ, ସବୁ ଭିଡ଼ିଓ ସେୟାର କରିବ ଆଉ, ହେଲା? ବାସ୍।
ଆଉ ଆମେ ମାନେ ବର୍ତ୍ତମାନ ସେ ଟିକେ ଟାଇମ୍ ଅଛି ଆଉ ମୋତେ ତ ଡାଇରେକ୍ଟ ଫ୍ଲାଇଟ୍ ନାହିଁ ଏଇଠୁ ଚେନ୍ନାଇ, ସରି, ଏଇଠୁ ଭୁବନେଶ୍ୱର ପାଇଁ ଡାଇରେକ୍ଟ ଫ୍ଲାଇଟ୍ ନାହିଁ।
ଏଠୁ ଚେନ୍ନାଇ ଯିବ, ଚେନ୍ନାଇରେ 5-6 ଘଣ୍ଟା ହଲ୍ଟ ଅଛି। ପୁଣି ସେଠୁ ପୁଣି ବାପସ, ସେଠୁ ପୁଣି ଯିବ ଭୁବନେଶ୍ୱର। ଆଉ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଡୋମେଷ୍ଟିକ୍ ଏୟାରପୋର୍ଟ ଅଲଗା ଅଲଗା ଅଛି। ସେଠୁ ଚେନ୍ନାଇ ଏୟାରପୋର୍ଟରେ ତ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ପଳେଇବ ଡୋମେଷ୍ଟିକ୍ ଏୟାରପୋର୍ଟ। ସେଥିପାଇଁ ଖାନା ପିନା କରିଦେବ ଟିକେ ଆଉ ଖାନା ପିନା କରିଦେଇକି ପଳେଇବ। ଆଉ କ'ଣ, ଘରେ ତ ବାବା ଭାଇ ଥିବେ, ଆସିକି ନେଇକି ଯିବେ ତୁମକୁ। ଆଉ ନନା ଥିବ, ହେଲା? ବାସ୍, ମନ ଦୁଃଖ करने का नहीं, ଠିକ୍ ଅଛି।
ଆଉ ହେଉଛି ବର୍ତ୍ତମାନ ଏବେ ଟିକେ ଟାଇମ୍ ଅଛି ଫ୍ଲାଇଟ୍ର, ଟିକେ ୱାନ୍ ଆୱାର ଡିଲେରେ ଚାଲୁଛି ଫ୍ଲାଇଟ୍। ତ ସେଇଥିପାଇଁ ଭାବିଲୁ ଏବେ ଟିକେ ଭିଡ଼ିଓରେ ପଳେଇ ଆସିକି ଆପଣଙ୍କୁ କହିଦେବୁ, ଟାଇମ୍ ଅଛି। ଠିକ୍ ଅଛି, ଚାଲନ୍ତୁ। ଆଜି ଆମ ଟ୍ରାଭେଲିଂର ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସିଙ୍ଗାପୁରରୁ ଓଡ଼ିଶା, ଭୁବନେଶ୍ୱର।
Happy journey.
Thank you. ଆଉ ମୋର ଆବସେନ୍ସରେ ତୁମେ ବ୍ଲଗ୍ ବନେଇବ ନା ନାଇଁ?
ବ୍ଲଗ୍ କ'ଣ ବନେଇବି? ତମେ ଆସିଲେ ବ୍ଲଗ୍ ବନେଇବା ଆଉ, ହେଲା? ତମେ ଏଠି ବ୍ଲଗ୍ ବନେଇ ଛାଡ଼, ମୁଁ ଦେଖିବି ଏଠୁ ଆଉ, ହେଲା? ହଉ।
Seeing eyes of mine. What do you feel beside?
Ready କର, ଡକୁମେଣ୍ଟ ରେଡ଼ି, ଡକୁମେଣ୍ଟ ରେଡ଼ି, document ready. ଏଇଟା ଦରକାର ନାହିଁ କିଛି, ପାସପୋର୍ଟ ଦରକାର ଆଉ ଟିକେଟ୍ ଦରକାର, ହେଲା? ଏଇଟା ହେଉଛି ତମର ସିଙ୍ଗାପୁର ଚେନ୍ନାଇ ବାଲା ଫ୍ଲାଇଟ୍। ଏଇଟା ଭିତରେ ସେଇଟା ଏଇଠି ଟ୍ରେନ୍ ଥାଉ, ବାସ୍।
ଏଇ ରାମ ହେଲା।
ସେଇଟା ବି ଦଉନ, ସେ ଫାଇଲଟା ଧରିଥାଏ।
ନା, ଫାଇଲ୍ କେନ୍ ଦେବ? Hello, tension. 6 November ଆମେ ଆସିଥିଲେ ସିଙ୍ଗାପୁର। ଆଜି କେତେ ତାରିଖ? 7 ମେରେ ଯାଉଛୁ ତମେ ଇଣ୍ଡିଆ ବାପସ। ହେଲା, ହଉ ହଉ, ତୁମେ ଭଲସେ ଯାଅ, ସେଫ୍ ଯାଅ। ଆଉ ସେ ଜଣେ ଗଲାଣି, ସମସ୍ତେ ଯାଅ, ଆରାମସେ ଯାଇକି ପଳେଇ ଆସିବ। ହେଲା, ମନ ଦୁଃଖ କରନି। ବନ୍ଦ।
ସେ ପଳେଇଲେ ମୋତେ ଛାଡ଼ିକି। ମୁଁ ଆସିକି ବର୍ତ୍ତମାନ ଇମିଗ୍ରେସନ୍ ମୋର ସରିଗଲାଣି। ବହୁତ ସାରା ଚେକିଂ ଥିଲା, ବହୁତ ସାରା ଜିନିଷ ସବୁ ଚେକିଂ କରୁଥିଲେ, ସ୍କାନିଂ ଚାଲିଥିଲା, ଇମିଗ୍ରେସନ୍ ଚାଲିଥିଲା। ସବୁକିଛି କମ୍ପ୍ଲିଟ୍ କରିସାରିକି ମୁଁ ବର୍ତ୍ତମାନ ମୋ ପାସପୋର୍ଟ ସହିତ, ମୋ ଟିକେଟ୍ ସହିତ, ବୋର୍ଡ଼ିଂ ପାସ୍ ସହିତ ମୁଁ ଆସିକି ପହଞ୍ଚିଯାଇଛି। ଜଷ୍ଟ ଫ୍ଲାଇଟ୍ରେ ବୋର୍ଡ଼ କରିବି ୱିଦିନ୍ 5 ମିନିଟ୍ସ। ଜଷ୍ଟ ମୋର ସବୁ ଚେକିଂ ବଗେରା, ବୋର୍ଡ଼ିଂ ସରିଲା ଆଉ ମୁଁ ଫ୍ଲାଇଟ୍ରେ ବୋର୍ଡ଼ ବି କରିବାକୁ ଯାଉଛି। ଯେତିକି ଖୁସି ଅଛି, ସେତିକି ଦୁଃଖୀ ବି ଅଛି। ତାଙ୍କୁ ଛାଡ଼ିକି ଯାଉଛି ଆଜି। ଲାଇକ୍ ଆମେ ଏକାଠି ସାଙ୍ଗରେ ଆସିଥିଲୁ ସିଙ୍ଗାପୁର ମିଶିକି, ଆଉ ମ୍ୟାରେଜ୍ ପରେ ସେତିକି ରିକ୍ୱାରମେଣ୍ଟ ଅଛି ବୋଲି ମୋତେ ଏବେ ଟିକେ ଯିବାକୁ ପଡ଼ୁଛି। ଭାବିଥିଲୁ ଆମେ ମିଶିକି ସେଇଠି ଏଗେନ୍ ଲ୍ୟାଣ୍ଡ କରିବୁ ଭୁବନେଶ୍ୱରରେ, ବଟ୍ ଅନଫର୍ଚୁନେଟଲି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ he tried his best to get the leaves, but ସେ ଲିଭ୍ସ ପାଇଲେନି। ତ ବାଧ୍ୟ ହେଇକି ମୁଁ ହିଁ ଯାଉଛି ଏବେ। ଆଜି ଟିକେ ମୋର ଦେହ ବି ଭଲ ନାହିଁ। ଆଜି ଟିକେ ମୋର ସକାଳୁ ଟିକେ ମାନେ ପେଟ ଟିକେ ଭଲ ନାହିଁ, ଟିକେ ଆମ୍ବିଳା ଢକାର ଦେଉଛି, ଟିକେ ଭଲ ଲାଗୁନି। ପେଟ ଗରମ ହେଇଯାଇଛି କି କ'ଣ କହିପାରିବିନି, ଭଲ ଲାଗୁନି। ବଟ୍ ଷ୍ଟିଲ୍ ଯେହେତୁ ପ୍ଲାନ୍ ଥିଲା ତ ଯାଉଛି। କ'ଣ କହିବି? ୟୁଜୁଆଲି ଆମର ସବୁ ଭିଡ଼ିଓରେ ସିଏ ଥାଆନ୍ତି, ଆମେ ଦୁଇ ଜଣ ଥାଉ, ଦୁଇ ଜଣ ମାନେ ସେଇଥିପାଇଁ ଆମ ଚ୍ୟାନେଲର ନାଁ ଥିଲା ସୀମାସ୍ ଜର୍ଣ୍ଣି। ତ ଆମେ ଯୁଆଡ଼େ ବି ଯାଉ, ସୀମା ଦେଇକି ସବୁବେଳେ ରହିଛୁ। କିନ୍ତୁ ଆଜି ସିଏ ବି ପଳେଇଛନ୍ତି ତାଙ୍କ କାମ ଯୋଗୁଁ, ଆଉ ମୁଁ ଏକୁଟିଆ ଯାଉଛି। ଆଜି ପରଠୁ ଯେତିକି ଆପଣ ଭିଡ଼ିଓ ଦେଖିବେ, ଅଲମୋଷ୍ଟ 5-6 ଡେଜ୍ ୟା 8 ଡେଜ୍ର ସବୁ ମୁଁ ଏକୁଟିଆ ହିଁ ରହିବି। I told କି ଯଦି ୱିକେଣ୍ଡ ବେଳକୁ ତୁମର କିଛି ଛୁଟି ମିଳିବାର ଚାନ୍ସେସ୍ ଅଛି, ଦେନ୍ ପ୍ଲିଜ୍ କମ୍। ଦେଖିବା କ'ଣ ହେଉଛି। ଠିକ୍ ଅଛି।
You can go in. Your boarding pass is here, sir.
ବାସ୍ ପଳେଇ ଆସିଲିଣି, ଏଠି ଆସି ବସିଛି ଫ୍ଲାଇଟ୍ରେ। ଆମକୁ 4.5 ଆୱାର୍ସ ଲାଗିବ ପହଞ୍ଚିବା ପାଇଁକି। ଆଉ ସେଇଠି ପହଞ୍ଚିକି ଚେନ୍ନାଇ ଏୟାରପୋର୍ଟରେ ଟିକେ ହାଲ୍ଟ ଅଛି କିଛି ଟାଇମ୍, ତାପରେ ଦେଖିବା କ'ଣ ହେଉଛି। କପ୍ ନୁଡଲ୍ସ ମଗେଇଛି ଖାଇବା ପାଇଁ, ହଟ୍ manchow cup noodles. Hi, so finally I have reached to ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଲଙ୍ଗ୍ ଗୋଟେ ପୁରା ଟ୍ରାଭେଲ୍ ପରେ ସିଙ୍ଗାପୁରରୁ ଚେନ୍ନାଇ 4.5 ଆୱାର୍ସର ଜର୍ଣ୍ଣି ସବୁ କଲା ପରେ ମୁଁ ଚେନ୍ନାଇରେ ଆସିକି ସବୁ immigration and everything I clear, all the clearance, customs ଯାହା ବି ଥିଲା ସବୁ କ୍ଲିୟର୍ କଲା ପରେ ମୁଁ ଆସିକି ଚେନ୍ନାଇ ଏୟାରପୋର୍ଟର, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଆସିକି ଡୋମେଷ୍ଟିକ୍ ଏୟାରପୋର୍ଟରେ ପହଞ୍ଚି ସାରିଲିଣି। ଆଉ ଭୁବନେଶ୍ୱର ଯିବା ପାଇଁକି ସବୁ ବ୍ୟାଗେଜ୍ ଚେକିଂ ବଗେରା ବି କରିସାରିଲିଣି। ମୋ ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେତେ ସାରା ଟାୟାର୍ଡ଼। ପୁରା ଆଜି ମୁଣ୍ଡ ବିନ୍ଧା ହେଲାଣି, ଗୋଡ଼ ହାତ ବିନ୍ଧା ହେଲାଣି। ସିଙ୍ଗାପୁର ଟାଇମ୍ 10ଟା ବେଳୁ ଘରୁ ବାହାରିଥିଲି ଯେ ଆସିକି ଇଣ୍ଡିଆ ଟାଇମ୍ ରାତି 8ଟା ହେଲାଣି। ଫିର୍ ବି ମୋର ଜର୍ଣ୍ଣି ସରିନି। ଏବେ ଆଉ ଗୋଟେ 10 ମିନିଟ୍ସ ପରେ I start off with the boarding. ତାପରେ ବୋର୍ଡ଼ିଂ ସରିଲା ପରେ it will take another 2 hours from here to reach Bhubaneswar airport. ତାପରେ ସେଇଠୁ ଘର ଲୋକ ସବୁ ନେବା ପାଇଁ ଆସିଥିବେ ମୋତେ, ଦେନ୍ ଆଇଲ୍ ରିଚ୍। ଦେଖିଦିଅନ୍ତୁ ମୁଁ ଏୟାରପୋର୍ଟରେ କେଉଁଠି ବସିଛି। This is Chennai airport. Fully tired. ଆଉ କ'ଣ କହିବି, ମୋର କିଛି ଶବ୍ଦ ନାହିଁ। I am missing my husband so much. ସେ ଏଇଠି ଥାଆନ୍ତେ ଯେ କେଉଁଠି ମାନେ ମୋତେ ତ ଟାୟାର୍ଡ଼ନେସ୍ଟା ଜଣାପଡ଼େନି, ଗଡ଼ଗଡ଼ ହେଇକି ଟାଇମ୍ ପଳାଏ। ଆଉ ଆଜି ସେ ନାହାନ୍ତି, ଆଜି ମୁଁ ଏକୁଟିଆ ଟ୍ରାଭେଲ୍ କରୁଛି, ସେଥିପାଇଁ ମୋତେ ବେଶୀ ଟାୟାର୍ଡ଼ ଲାଗୁଛି, ଭଲ ବି ଲାଗୁନି, ମନଟା ବହୁତ ଦୁଃଖ। Everyone are like worried ମୋ ପାଇଁ, ଲାଇକ୍ ଏପଟେ ଇନଲଜ୍ ଆଉ ସେପଟେ ମୋ ଘର, ଲାଇକ୍ ସମସ୍ତେ ୱରିଡ଼୍ ମୁଁ ଏକୁଟିଆ ଟ୍ରାଭେଲ୍ କରୁଛି ଆଫ୍ଟର ମ୍ୟାରେଜ୍। ଆଉ ହେଇ ତ ଗଲାଣି, ଆଉ କ'ଣ କରିବା, ହେଇଗଲାଣି। ମୋରି ଡିସିସନ୍ ଥିଲା ଆସିବା। ଆଉ ଠିକ୍ ଅଛି, it's okay. ଯେଉଁଥିପାଇଁ ଯାଉଛି, ମୋ ଦିଦିର ପୁଅର ଥ୍ରେଡ଼ ସେରିମନିରେ ଅବଭିୟସଲି ଯାହା ତାକୁ ମୁଁ ଟିକେ ମାନେ ତା ନାଁ ହେଉଛି ପାପଲୁ, ତାକୁ ମୁଁ ପୁରା ଛୁଆରୁ ବଡ଼ କରିଛି। ସିଏ ମୋ ପୁଅ ଭଳିଆ। ଯଦି ତା ବ୍ରତଘରରେ ମୁଁ ନ ଯିବି, ସେ କେତେ ସାରା ଯେ ମନ ଦୁଃଖ କରୁଥିଲା, ଆଉ କହିବାର ନାହିଁ। ଆଉ ମୋ ଦିଦି ଜିଜୁ ବହୁତ ସାରା ଖୁସି ହେବେ ଆଫ୍ଟର ସିଇଙ୍ଗ ମି। ମୁଁ ତାଙ୍କ ପାଇଁ ଏତେ ଦୂରରୁ ଆସୁଛି ସିଙ୍ଗାପୁର ସ୍ପେଶାଲି। ଆଜି ମୋ ଦେହ ବି ଭଲ ନାହିଁ, ବହୁତ ଷ୍ଟ୍ରଗଲ୍ କରିକି ଆସିଛି। They will be happy by seeing me. ଏତିକି ତ ଦରକାର, ଆଉ କ'ଣ ଦରକାର, ହଁ ନା ନାହିଁ? ତ ମୋ ମୁହଁରୁ ଦେଖିପାରୁଥିବେ ମୁଁ କେତେ ସାରା ଟାୟାର୍ଡ଼ ହେଇଯାଇଛି ଆଜି, କ'ଣ ହେଇଛି। ଠିକ୍ ଅଛି, ସବୁକିଛି ପରେ। ଏବେ ଆମେ ବାହାରୁଛୁ, ପୁଣି ଦେଖା ହେବା ଭୁବନେଶ୍ୱର ଏୟାରପୋର୍ଟରେ। Bye, take care. Yes, so finally I reached the flight. ମୁଁ ବର୍ତ୍ତମାନ ଫ୍ଲାଇଟ୍ରେ ଆସିକି ଅଛି। ଚେନ୍ନାଇରୁ ଏବେ ଫ୍ଲାଇଟ୍ ଡିପାର୍ଚର୍ ଅଛି by 8 o'clock. Still 10 minutes there. ତ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି, ତାପରେ ପୁଣି ଆପଣଙ୍କ ସହିତ ଦେଖା ହେବ ଭୁବନେଶ୍ୱର ଏୟାରପୋର୍ଟରେ।
ଫାଇନାଲି ପହଞ୍ଚିଗଲେ ଭୁବନେଶ୍ୱରରେ। Wow, after long time ବହୁତ ବଢ଼ିଆ ଲାଗୁଛି after so long travel. Thank you so much for watching the video.